Hello friends, welcome back to my YouTube channel. ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ଟିପ୍ସ ସହିତ ଆମେ କୁର୍ତ୍ତୀକୁ କିପରି ସିଲେଇ କରିଥାଉ ତାହା ସେୟାର କରିବାକୁ ଯାଉଛି। ଏଇଠି ଦେଖନ୍ତୁ, ମୁଁ କୁର୍ତ୍ତୀର ବ୍ୟାକ୍ ପାର୍ଟକୁ ଖୋଲିକି ରଖିଛି। ଏବେ ଆମେ ଏହାର ଗଳାକୁ ପାଇପିଂ କରିବା। କୁର୍ତ୍ତୀର ଫାଷ୍ଟ ପାର୍ଟରେ ମୁଁ ଆପଣଙ୍କୁ କୁର୍ତ୍ତୀ କଟିଂ ଶିଖେଇଥିଲି। ଏବେ ଆମେ କୁର୍ତ୍ତୀକୁ ଷ୍ଟିଚିଂ କରିବା। ଦେଖନ୍ତୁ, ପାଇପିଂ ପାଇଁ ମୁଁ ଏଠି ଗୋଟେ କପଡ଼ା ନେଇଯାଇଛି। ପାଇପିଂ ଆମେ ସବୁବେଳେ ତେର୍ଛା କରିକି କାଟିଥାଉ, ମାନେ ଏଇଭଳି ଆମେ କପଡ଼ାକୁ ଓରେଫ୍ରେ କାଟିଲେ ଯାଇକି ସେଇଟା ଗଳାରେ ବସିପାରିବ। ଆପଣ ଯେକୌଣସି କପଡ଼ାରେ ଏଇଭଳି ତେର୍ଛା କରିକି ପାଇପିଂ କାଟିପାରିବେ। ମୁଁ ଏଠି ପାଇପିଂ କରିବା ପାଇଁ ପ୍ରଥମେ କପଡ଼ା କାଟି ନେଉଛି। ଏବେ ଏଇ ପଟିକୁ ଆମେ ଜଏଣ୍ଟ କରିକି ପାଇପିଂ କରିବା। ଦେଖନ୍ତୁ, ଏବେ ଆମେ ଏଇ ପଟିକୁ ଜଏଣ୍ଟ କରିବା। ଆମେ ଓରେଫ୍ରେ ପଟି କାଟିଥିଲୁ। ଏବେ ଦେଖନ୍ତୁ, ଏଇଭଳି ଆମେ ଗୋଟେ ପଟି ରଖିନେବା। ଏଇଠି ଦେଖନ୍ତୁ, ପଟିର ଗୋଟେ ସାଇଡ଼୍ରେ ଗୋଟେ କୋଣ ଭଳିଆ ଗୁଜିଆଟା ବାହାରିଛି। ଗୋଟେ କୋଣ ଉପରେ ଆମେ ଆଉ ଗୋଟେ ସାଇଡ଼୍ର ପ୍ଲେନ୍ ପଟକୁ ରଖିବା ଆଉ ଆଉ ଗୋଟେ କୋଣକୁ ଆର ପଟକୁ ବାହାର କରିକି ରଖିବା। ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ ମୁଁ ଏଇ ପଟିକୁ କେମିତି ରଖିଲି। ଏଇଭଳି ରଖିକି ଆପଣମାନେ ୟାକୁ ଏମିତି ଜଏଣ୍ଟ କରିନିଅନ୍ତୁ। ଦେଖନ୍ତୁ, ଓରେଫ ପଟିକୁ ମୁଁ ଜଏଣ୍ଟ କରିନେଇଛି। ସାଇଡ଼୍ରେ ଯେଉଁ କୋଣ ବାହାରିଥିଲା ତାକୁ କାଟିନେଲି। ଏବେ ପଟିକୁ ଆମେ ସିଧା କରିନେବା। ଦେଖନ୍ତୁ, ଏଇଟା ଭଲ ଭାବେ ଜଏଣ୍ଟ ହେଇସାରିଛି। ଏବେ ଆମେ ୟାକୁ ସିଲେଇ କରିବା। ଏ ଦେଖନ୍ତୁ, ଆର ଓଲଟା ସାଇଡ଼କୁ ମୁଁ ଏଇଭଳି ଟିକେ ମୋଡ଼ିକି ସିଲେଇ କରିନେଉଛି। ଏଇଟା ଏଇ ପଟିର ଓଲଟା ପଟ। ଆପଣ ଯଦି ନୂଆ କରି ସିଲେଇ ଶିଖୁଛନ୍ତି ଆଉ ଆପଣଙ୍କୁ ଡାଇରେକ୍ଟ ଡୋରି ପାଇପିଂ ଲଗେଇ ଆସୁନାହିଁ, ତାହେଲେ ଆପଣ ଏଇଭଳି ପାଇପିଂ କରିକି ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ, ଏଥିରେ ମଧ୍ୟ ଆମେ ଡୋରି ଲଗେଇଥାଉ। ଏଇଟା ବି ସିଲେଇ ହେଇସାରିଲା ପରେ ଡୋରି ପାଇପିଂ ହିଁ ହେଇଯିବ। ତ ଏଇଟା ଆପଣଙ୍କୁ ଇଜି ଲାଗିବ। ଏବେ ଦେଖନ୍ତୁ, ମୁଁ ଏଠି ଡ୍ରେସ୍ର ବ୍ୟାକ୍ ପାର୍ଟକୁ ନେଇଯାଇଛି। ଏବେ ଆମେ ଆଉ ଉପରେ ଏଇଭଳି ରଖିକି ପାଇପିଂ କପଡ଼ାକୁ ସିଲେଇ କରିନେବା। ଦେଖନ୍ତୁ, ଯେଉଁ ସାଇଡ଼୍ ମୁଁ ଫୋଲ୍ଡ କରିଥିଲି ସେଇଟା ବାହାର ପଟକୁ ରଖିଛି ଆଉ ଭିତର ପଟକୁ ମୁଁ ପ୍ଲେନ୍ ସାଇଡ଼୍ ରଖିକି ସିଲେଇ କରୁଛି। ଆକୁ ମଧ୍ୟ ଆମେ ପାଇପିଂ କପଡ଼ାର ଓଲଟା ପଟେ ହିଁ ରଖିକି ସିଲେଇ କରିବା। ଏଇଭଳି 1 ଫୁଟ ମାପରେ ଆମେ ସିଲେଇ କରିନେବା। ଏଇଟା ରାଉଣ୍ଡ ନେକ୍, ତେଣୁ ଆମେ ଏବେ ଏଇ ନେକ୍ରେ ଛୋଟ ଛୋଟ ଏଇଭଳି କଟ୍ କରିନେବା, ଯାହାଦ୍ୱାରା ଫିନିସିଂର ସହିତ ଆମର ପାଇପିଂଟି ହେଇଯିବ। ଏବେ ଦେଖନ୍ତୁ, ପାଇପିଂ କରିବା ପାଇଁ ମୁଁ ଏଠି ଡୋରି ନେଇଯାଇଛି। ଡୋରିକୁ ଏଇଭଳି ମୁଁ ଗଳାରେ ରଖିକି ତାକୁ ଏଇଭଳି ହାତରେ ମୋଡ଼ିକି ଓଲଟେଇ ନେଇଛି। ଏଇଭଳି ଆପଣ ଡୋରିକୁ କପଡ଼ା ମଝିରେ ରଖିବେ ଆଉ କପଡ଼ାକୁ ଓଲଟେଇକି ଭିତର ପଟକୁ ରଖିକି ଏଇଭଳି ସରୁ ସେ ସିଲେଇ କରିନେବେ। ଦେଖନ୍ତୁ, ଏଇଭଳି ଧୀରେ ଧୀରେ ଆପଣମାନେ ପାଇପିଂ କରିନେବେ। ଏଇଠି ଦେଖନ୍ତୁ, ଏବେ ଆମେ 0.25 ଇଞ୍ଚ ମାପର କପଡ଼ା ଛାଡ଼ିକି ପୁଣି ଆଉଥରେ ଗୋଟେ ସିଲେଇ କରିନେବା। ଏଇଭଳି ଆମେ ଉପରେ ଆଉ ଗୋଟେ ସିଲେଇ କରିନେଇଛୁ। ଆପଣମାନେ ଏବେ ଦେଖିପାରୁଥିବେ, ପାଇପିଂ ଟିକେ ବି ଏପଟ ସେପଟ ହେଇନି, ପୁରା ଫିନିସିଂର ସହିତ କମ୍ପ୍ଲିଟ୍ ହେଇଛି। ଏଇଭଳି ଆମେ ଫ୍ରଣ୍ଟ ପାର୍ଟକୁ ଆଉ ଡ୍ରେସ୍ର ହାତକୁ ମଧ୍ୟ ପାଇପିଂ କରିନେବା। ଏବେ ଏଠି ଦେଖନ୍ତୁ, ମୁଁ ଡ୍ରେସ୍ର ଫ୍ରଣ୍ଟ ପାର୍ଟକୁ ମଧ୍ୟ ପାଇପିଂ କରିନେଇଛି। ଆମେ ଯେମିତି ବ୍ୟାକ୍ ପାର୍ଟକୁ ପାଇପିଂ କରିଥିଲୁ, ଫ୍ରଣ୍ଟ ପାର୍ଟକୁ ଆମେ ଠିକ୍ ସେଇଭଳି ହିଁ ପାଇପିଂ କରିନେଇଛୁ। ଏବେ ଆମେ ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟକୁ ସମାନ କରିକି ରଖିନେବା ଆଉ ଆର କାନ୍ଧକୁ ଯୋଡ଼ି ନେବା। ଦେଖନ୍ତୁ, ମୁଁ କାନ୍ଧ ଯୋଡ଼ିବା ପାଇଁ ହାଫ୍ ଇଞ୍ଚ ମାର୍ଜିନ୍ ନେଇଥିଲି, ତେଣୁ ଏଇଠି ଆମେ ହାଫ୍ ଇଞ୍ଚ ମାର୍ଜିନ୍ ରଖିକି କାନ୍ଧକୁ ଯୋଡ଼ି ନେବା। ଆମେ ଯେତେବେଳେ କାନ୍ଧ ଯୋଡ଼ିବା, ଆମର ସେତେବେଳେ କପଡ଼ାର ସିଧା ପଟ ଭିତରକୁ ରହିବ ଓ କପଡ଼ାର ଓଲଟା ପଟ ବାହାରକୁ ରହିବ। ଦେଖନ୍ତୁ, ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟର ସିଧା ପଟ ଭିତରକୁ ଅଛି ଆଉ ଓଲଟା ପଟ ଏଠି ବାହାରକୁ ଆମେ ରଖିଛୁ।
ଏଇଭଳି ରଖିକି ଆପଣମାନେ ଦୁଇ ସାଇଡ଼୍ ଯାକ କାନ୍ଧକୁ ପ୍ରଥମେ ଯୋଡ଼ି ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଦୁଇ ସାଇଡ଼୍ ଯାକ କାନ୍ଧ ଯୋଡ଼ି ସାରିଲା ପରେ କପଡ଼ାକୁ ସିଧା କରିକି ରଖିନେଇଛି। ଏବେ ଆମେ ଏଥିରେ ହାତକୁ ଲଗେଇବା। ହାତକୁ ମଧ୍ୟ ମୁଁ ପାଇପିଂ କରିକି ରଖିନେଇଛି। ଏ ଦେଖନ୍ତୁ, ହାତର ତଳ ସାଇଡ଼କୁ ଆମେ ପାଇପିଂ କରିନେଇଛୁ। ଏବେ ଆମେ ହାତକୁ ଏଇଭଳି ରଖିନେବା। ଦେଖନ୍ତୁ, ହାତର ଆମେ ସାମ୍ନା ପଟେ କ୍ରସ୍ ମାର୍କିଂ କରିଥିଲୁ, ତ ସାମ୍ନା ପଟକୁ ସାମ୍ନା ପଟ ଦେଇକି ରଖିଛି ମୁଁ ଏଠି, ଆଉ ପଛ ପଟକୁ ପଛ ପଟ ଦେଇକି ରଖିଛି। ଏବେ ଆମେ ୟାକୁ ଆ ଉପରେ ଓଲଟେଇକି ରଖିନେବା। ଦେଖନ୍ତୁ, ପ୍ରଥମେ ଆପଣ ଏଇଭଳି ରଖିବେ, ତାପରେ ଆକୁ ଏଇଭଳି ଓଲଟେଇ ନେବେ। ସାମ୍ନା ପଟକୁ ସାମ୍ନା ପଟ ରହିବ ଆଉ ବ୍ୟାକ୍ ସାଇଡ଼୍ରେ ଯେଉଁ ହାତର ସାଇଡ଼୍ ରହିବା କଥା ସେଇଟା ରହିବ। ଏବେ ଆକୁ ମଧ୍ୟ ଆମେ ଏଇଭଳି ମିଡ଼ିଲରୁ ରଖିକି ହାଫ୍ ଇଞ୍ଚ ମାର୍ଜିନ୍ ରଖିକି ସିଲେଇ କରିନେବା। ଏଇଭଳି ଆମେ ଆକୁ ସିଲେଇ କରିନେବା। ଏଇଠି ଦେଖନ୍ତୁ, ଏଇଟା ଆମେ ହାତର ବ୍ୟାକ୍ ସାଇଡ଼୍ ଥିଲା, ତ ଏଇଠି ଦେଖନ୍ତୁ ଏକ୍ସଟ୍ରା ମାର୍ଜିନ୍ ବଳିଛି। ଆମେ ଏକ୍ସଟ୍ରା ମାର୍ଜିନ୍ ଫ୍ରଣ୍ଟ ସାଇଡ଼୍ ପାଇଁ ବହୁତ ଅଧିକ ନେଇଥିଲୁ, ତେଣୁ ସେଇଟା ଏଇଠି ବଳି ପଡ଼ିଛି। ଏମିତି ବଳି ପଡ଼ିଲେ କିଛି ନାହିଁ, ଆପଣ ଆକୁ ସିଲେଇ କରିନିଅନ୍ତୁ। ତାପରେ ଯେଉଁଟା ଏକ୍ସଟ୍ରା କପଡ଼ା ରହିଛି ତାକୁ ଆପଣ କାଟିକି ସିଧା କରିନେବେ। ପଛେ ଆପଣଙ୍କ କପଡ଼ା ଟିକେ ଏକ୍ସଟ୍ରା ବଳି ପଡ଼ୁ, ସର୍ଟ ପଡ଼ିଲେ ଆପଣମାନଙ୍କୁ ଫିଟିଂ କରିବାରେ ଅସୁବିଧା ହେବ, ତେଣୁ ଏକ୍ସଟ୍ରା ବଳିଲେ ଆପଣମାନେ ତାକୁ କାଟିକି ସିଧା କରିନେବେ। ଦେଖନ୍ତୁ, ବ୍ୟାକ୍ ସାଇଡ଼୍ରେ ବହୁତ ଅଧିକ ବଳିଥିଲା, ଫ୍ରଣ୍ଟ ସାଇଡ଼୍ରେ ଏଠି ହାଫ୍ ଇଞ୍ଚ ପାଖାପାଖି କପଡ଼ା ଏକ୍ସଟ୍ରା ବଳିଛି। ଏବେ ଆମେ ୟାକୁ ଡବଲ୍ ସିଲେଇ କରିନେବା। ଏବେ ଦେଖନ୍ତୁ, ଆମେ ଗୋଟେ ହାତକୁ କୁର୍ତ୍ତୀ ସହିତ ଲଗେଇ ସାରିଛୁ। ଏବେ ଆମେ ଆଉ ଗୋଟେ ହାତକୁ ମଧ୍ୟ ସିଲେଇ କରିନେବା। ଦେଖନ୍ତୁ, ଏଠି ଆମେ ଆଉ ଗୋଟେ ହାତକୁ ମଧ୍ୟ ସିଲେଇ କରିସାରିଛୁ। ଏବେ ଆମେ ଏଥିରେ ଫିଟିଂ ସିଲେଇ ପକାଇବା। ଆପଣଙ୍କର ମନେ ଥିବ, ଯେତେବେଳେ ଆମେ କୁର୍ତ୍ତୀକୁ କାଟିଥିଲୁ, ଏଠି ଯେହେତୁ ଅସ୍ତ୍ର ଲାଗିବନି, ତେଣୁ ଆମେ ଡାଇରେକ୍ଟ ସେଠି ଫିଟିଂ ପାଇଁ ଯେଉଁ ମାର୍କିଂ କରିବା କଥା ତାହା କରିଦେଇଥିଲୁ। ସେଇ ମାର୍କିଂ ଅନୁଯାୟୀ ଏବେ ଆମେ କେବଳ ହାତର ଫିଟିଂ ମାପ ପାଇଁ ଏଠି ମହୁରି ଯେତିକି ରଖିବା କଥା ରଖିନେବା। ତାପରେ ଆମେ ୟାକୁ ସେଇ ମାର୍କିଂ ସହିତ ମିଶେଇକି ଫିଟିଂ କରିନେବା। ମୁଁ ଫିଟିଂ ପାଇଁ ମାର୍କିଂ ପୂର୍ବରୁ କରିନେଇଛି, ତେଣୁ ଏଠି ମୁଁ ଆଉ ଫିଟିଂ ପାଇଁ ମାର୍କିଂ କରୁନାହିଁ। ଏବେ ଆପଣ ଧ୍ୟାନ ଦେଇକି ଦେଖନ୍ତୁ, ଆମେ ଏଠି ଯେତେବେଳେ ଫିଟିଂ କରୁଛୁ, ଦେଖନ୍ତୁ ହାତ ପାଇଁ ଯେଉଁ କପଡ଼ା ଏକ୍ସଟ୍ରା ରହିଯାଇଥିଲା ତାକୁ ମୁଁ ବାହାର ପଟକୁ ଦେଇଛି। କିନ୍ତୁ ଆମେ ବଡ଼ିରେ ଯେତେବେଳେ ଯେଉଁ ବଡ଼ିକୁ କାଟିଥିଲୁ, କୁର୍ତ୍ତୀର ବଡ଼ିକୁ ଆମେ ସମାନ କରିକି ରଖିଛୁ। ଫ୍ରଣ୍ଟ ପାର୍ଟ ଆଉ ବ୍ୟାକ୍ ପାର୍ଟକୁ ଆମେ ସମାନ କରିକି ରଖିଛୁ। ଆଉ ଏଠି ହାତର ଯେତିକି ମାର୍ଜିନ୍ ଏକ୍ସଟ୍ରା ବଳି ଯାଇଥିଲା, ଆମେ ତାକୁ ବାହାରକୁ ଅଲଗା କରିନେଇଛୁ। ଆପଣମାନେ ବି ସିଲେଇ କରିବା ସମୟରେ ଯେତେବେଳେ ଆପଣ ହାତ ଲଗାଉଛନ୍ତି, ହାତରେ ଏକ୍ସଟ୍ରା କପଡ଼ା ବଳିଛି, ଆପଣ ଏଇଭଳି ଫିଟିଂ କରନ୍ତୁ। ଏଇଠି ଦେଖନ୍ତୁ, ଏଇଠି ଆମର ହିପ୍ର କଟ୍ ଆସିଥିଲା, ତ ଆମେ ଏତିକି ଯାଏଁ ସିଲେଇକୁ ଅଟକେଇ ନେବା। ତାପରେ ପୁଣି ୟାକୁ ଆଉ ଥରେ ମୁଁ ଏଠି ଡବଲ୍ ସିଲେଇ କରିନେଉଛି। ଏବେ ଦେଖନ୍ତୁ, ଏଠି ଯାହା ବି ଏକ୍ସଟ୍ରା କପଡ଼ା ଅଛି ମୁଁ ତାକୁ କାଟିକି ଅଲଗା କରିନେଉଛି। ଠିକ୍ ଏଇଭଳି ଆମେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ଫିଟିଂ କରିନେବା। ଏଇ ସାଇଡ଼୍କୁ ଆମେ ଯେମିତି ଫିଟିଂ କରୁଛୁ, ଆର ସାଇଡ଼୍କୁ ଆମେ ଠିକ୍ ସେଇଭଳି ହିଁ ଫିଟିଂ କରିନେବା। ଏଇଠି ଦେଖନ୍ତୁ, ଆମେ କୁର୍ତ୍ତୀର ଦୁଇ ସାଇଡ଼୍ରେ ଫିଟିଂ ସିଲେଇ କରିସାରିଛୁ। ଏବେ ଆମେ କୁର୍ତ୍ତୀର ସାଇଡ଼୍ ସ୍ଲିଟ୍କୁ ମୋଡ଼ିବା। ଏଇଠି ଦେଖନ୍ତୁ, ହିପ୍ ପାଖରେ ଆମେମାନେ କୁର୍ତ୍ତୀର ସାଇଡ଼୍ ମୋଡ଼ିବା ପାଇଁ 1 ଇଞ୍ଚ ଏକ୍ସଟ୍ରା କପଡ଼ା ରଖିଥିଲୁ, ତେଣୁ ଆମେ ତାକୁ ଦୁଇଥର ହାଫ୍ ହାଫ୍ ଇଞ୍ଚରେ ଏଇଭଳି ମୋଡ଼ି ନେବା। ଥରେ ଆମେ ହାଫ୍ ଇଞ୍ଚରେ ମୋଡ଼ିଲୁ, ତାପରେ ଆମେ ତାକୁ ଆଉ ଥରେ ହାଫ୍ ଇଞ୍ଚରେ ମୋଡ଼ି ନେଲୁ। ଏଇଭଳି ଆମେ ତଳ ସାଇଡ଼୍କୁ ପଳେଇବା। ତଳ ସାଇଡ଼୍ରୁ ଆମେ ଏଇଭଳି ତାକୁ ମୋଡ଼ି ନେଇକି ସିଲେଇ କରିନେବା। ଦେଖନ୍ତୁ, ମୁଁ କୁର୍ତ୍ତୀର ଗୋଟେ ସାଇଡ଼୍ରୁ ସିଲେଇ କରିବା ଆରମ୍ଭ କରିଛି। ଏଇଠି ହିପ୍ ପାଖରେ କପଡ଼ାକୁ ଏଇଭଳି ସିଧା କରିକି ରଖିନେବେ ଆଉ ଛୁଞ୍ଚିକୁ ଏଇଭଳି ବୁଲେଇକି ପୁଣି ଥରେ ଆଉ ଗୋଟେ ସାଇଡ଼୍କୁ ମୋଡ଼ି ନେବେ। ଆପଣମାନେ ଭିଡ଼ିଓରେ ଭଲ ଭାବେ ଦେଖିପାରୁଥିବେ, ଆମେ କୁର୍ତ୍ତୀର ସାଇଡ଼୍ ସ୍ଲିଟ୍କୁ ଯେଉଁଭଳି ସିଲେଇ କରୁଛୁ, ଆପଣମାନେ ମଧ୍ୟ ଠିକ୍ ସେଇଭଳି ସିଲେଇ କରନ୍ତୁ।
ଯାହାଦ୍ୱାରା ଆପଣଙ୍କର କୁର୍ତ୍ତୀର ସାଇଡ଼୍ ସ୍ଲିଟ୍ ଫିନିସିଂ ସହିତ ସିଲେଇ ହେଇପାରିବ। କପଡ଼ାକୁ ଆଦୌ ଟାଣିବେନି, ତାକୁ ଧୀରେ ଧୀରେ ମୋଡ଼ିକି ଏଇଭଳି ସିଲେଇ କରିନେବେ। ଏଇଠି ଦେଖନ୍ତୁ, ଆପଣମାନେ ଛୁଞ୍ଚିକୁ ତଳକୁ ରଖିବାକୁ ଦେବେ ଆଉ ପ୍ରେସର ଫୁଟ୍କୁ ଉଠେଇକି ଏଇଭଳି ବୁଲେଇ ନେବେ। ତାପରେ ପୁଣି ଏଇ ସାଇଡ଼କୁ ମୋଡ଼ିବେ ଆଉ ପ୍ରେସର ଫୁଟ୍କୁ ବସେଇକି ତାକୁ ପୁଣି ଥରେ ଆପଣ ସିଲେଇ କରିନେବେ। ପୁଣି ଏଇଠି ଆପଣ ଛୁଞ୍ଚିକୁ ତଳକୁ ରହିବାକୁ ଦେବେ ଆଉ ପ୍ରେସର ଫୁଟ୍କୁ ଉଠେଇକି ପୁଣି ୟାକୁ ସିଲେଇ କରିନେବେ। ଏବେ ପୁଣି ଦେଖନ୍ତୁ, କପଡ଼ାର ଲାଷ୍ଟ ପହଞ୍ଚିବାକୁ କିଛି ବାଟ ଥିବ, ଆପଣ ତଳ ସାଇଡ଼ରୁ ପୁଣି ହାଫ୍ ହାଫ୍ ଇଞ୍ଚ କରିକି ଦୁଇଥର କପଡ଼ାକୁ ଫୋଲ୍ଡ କରିନେବେ ଆଉ ତାକୁ ସିଲେଇ କରିବେ। ଏଇଭଳି କଲେ ଆପଣଙ୍କ କପଡ଼ାରେ ଅଧିକ ସିଲେଇ ପଡ଼ିବନି, କମ୍ ସିଲେଇରେ ସେଇଟା ସୁନ୍ଦର ମଧ୍ୟ ଦେଖାଯିବ। ଆପଣ ଯଦି ବାରମ୍ବାର ତାକୁ ସୂତାକୁ କାଟିକି ଆଉ ଥରେ ସେଥିରେ ସିଲେଇ କରୁଛନ୍ତି, ତାହେଲେ ସେଇଟା ନିହାତି ଖରାପ ଦେଖାଯିବ। ଏଇଠି ଦେଖନ୍ତୁ, ପୁଣି ଏଇଠି ଆମେ ଛୁଞ୍ଚିକୁ ବୁଲେଇବା ଆଉ କପଡ଼ା ଯେଉଁ ଆର ସାଇଡ଼୍ ରହିଲା, ସେଇ ସାଇଡ଼୍କୁ ଆମେ ଏ ମୁଣ୍ଡରୁ ସେ ମୁଣ୍ଡ ପୁଣି ଥରେ ଠିକ୍ ସେଇଭଳି ସିଲେଇ କରିନେବା। ଆପଣମାନେ ଯଦି ନୂଆ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ଆପକମିଂ ସମସ୍ତ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଯଦି ଆପଣଙ୍କ ଘରେ କିମ୍ବା ଆପଣଙ୍କ ସାଙ୍ଗସାଥିରେ କେହି ସିଲେଇ ଶିଖିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେ ଫ୍ରି ଅଫ୍ କଷ୍ଟରେ ଘରେ ବସିକି ସିଲେଇ ଶିଖିପାରିବେ। ଦେଖନ୍ତୁ, ଏବେ ଆମର କୁର୍ତ୍ତୀ ସିଲେଇ କମ୍ପ୍ଲିଟ୍ ହେଇସାରିଛି। ଏବେ ଆମେ ଆକୁ ଓଲଟେଇକି ସିଧା କରିନେଇଛୁ। ଦେଖନ୍ତୁ, ଆମ କୁର୍ତ୍ତୀ ପୁରା ଫିନିସିଂର ସହିତ କମ୍ପ୍ଲିଟ୍ ହେଇଛି। ମୁଁ ଆକୁ ପିନ୍ଧିକି ଆପଣଙ୍କୁ ତା'ର ଫାଇନାଲ୍ ଲୁକ୍ ମଧ୍ୟ ଦେଖେଇଦେବି। ଦେଖନ୍ତୁ, ଆଉ ସାଇଡ଼୍ ସ୍ଲିଟ୍ ପୁରା ଫିନିସିଂର ସହିତ ପରଫେକ୍ଟ ସିଲେଇ ହେଇଛି। ଏଥିରେ ଟିକେ ବି କୁଞ୍ଚ ପଡ଼ିନାହିଁ, ଯାହାଦ୍ୱାରା ଏଇଟା ବହୁତ ସୁନ୍ଦର ଦେଖାଯାଉଛି। ଯଦି ଆପଣ ଏଇସବୁ ଛୋଟ ଛୋଟ ଟିପ୍ସକୁ ଫଲୋ କରିକି ଏଇଭଳି ସିଲେଇ କରୁଛନ୍ତି, ତାହେଲେ ଆପଣ ମଧ୍ୟ ଏଇଭଳି ସିଲେଇ କରିପାରିବେ।
ଦେଖନ୍ତୁ, ଇଏ ହେଉଛି ମୋ ଡ୍ରେସ୍ର ଫାଇନାଲ୍ ଲୁକ୍। ଆମେ ବଡ଼ିରୁ ମାପ ନେଇ କୁର୍ତ୍ତିଟି କାଟିଥିଲୁ। ବହୁତ ଭଲ ଫିଟିଂ ମଧ୍ୟ ଆସିଛି, ଆପଣ ଦେଖିପାରୁଥିବେ।